ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ପରବର୍ତ୍ତୀ ଖବର, ଶୀତରେ ଆସୁଛି ଲଘୁଚାପ, ପାଣିପାଗ ବିଭାଗ ଦେଲା ବଡ଼ ସୂଚନା। ତେବେ ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 4 ତାରିଖ ବେଳକୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବାର ସମ୍ଭାବନାଟି ଅଧିକ ରହିଅଛି। ପରବର୍ତ୍ତୀ ସମୟରେ ଅର୍ଥାତ୍ 5 ତାରିଖ ସୁଦ୍ଧା ଲଘୁଚାପରେ ପରିଣତ ହେବାର ସମ୍ଭାବନାଟି ରହିଅଛି। କ୍ରମଶଃ ଅବପାତରେ ପରିଣତ ହୋଇ 8 ତାରିଖ ବେଳକୁ ତଟବର୍ତ୍ତୀ ଅଞ୍ଚଳ ଛୁଇଁବ ବୋଲି ଜଣାପଡ଼ିଅଛି। ଏହା 8 ତାରିଖ ବେଳକୁ ତାମିଲନାଡୁ ପଡୋଶୀର ଉପକୂଳ ଛୁଇଁବାର ମଧ୍ୟ ସମ୍ଭାବନାଟି ରହିଅଛି। ହେଲେ ଓଡ଼ିଶାରେ ସାମାନ୍ୟ ପ୍ରଭାବ ପକାଇବ। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଅଛି। ଅନ୍ୟପଟେ ଓଡ଼ିଶାର ଅଭ୍ୟନ୍ତରୀଣରୁ ଉପକୂଳ ସବୁଠି ପ୍ରବଳ ଶୀତ ଅନୁଭୂତ ହେଉଅଛି। ସୁବର୍ଣ୍ଣପୁର ଜିଲ୍ଲାର ବିନିକା ଅଞ୍ଚଳରେ ଶୀତର ସାଙ୍ଗକୁ ଘନ କୁହୁଡ଼ି ମଧ୍ୟ ଦେଖିବାକୁ ମିଳିଅଛି। ଶୀତ ବଢ଼ୁଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଅଛି। କେବଳ ସହର ନୁହେଁ, ଗ୍ରାମାଞ୍ଚଳରେ ବି ପ୍ରବଳରୁ ଅତି ପ୍ରବଳ ଶୀତ ଅନୁଭୂତ ହେଉଅଛି। ତେବେ ପ୍ରବଳ ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ଆଗରେ ବସି ରହୁଅଛନ୍ତି। ପରବର୍ତ୍ତୀ ଖବର, ଫେବୃଆରୀ 27 ତାରିଖରୁ ଦଶମ ଶ୍ରେଣୀ ଏବଂ ଫେବୃଆରୀ 13ରୁ ଦ୍ୱାଦଶ ଶ୍ରେଣୀର ପରୀକ୍ଷା। ତେବେ Council for Indian School Certificate Examination CISCE ପକ୍ଷରୁ 2023ର ଆଇସିଏସ୍ଇ ଏବଂ ଆଇସିଏସ୍ ପରୀକ୍ଷା ତାରିଖ ଘୋଷଣା କରାଯାଇଅଛି। ଛାତ୍ରଛାତ୍ରୀମାନେ ବର୍ତ୍ତମାନ ସରକାରୀ ସିଆଇଏସ୍ଇ ୱେବସାଇଟ୍ ପରୀକ୍ଷା ସୂଚୀଟି ଯାଞ୍ଚ କରିପାରିବେ। ସରକାରୀ ବିଜ୍ଞପ୍ତି ଅନୁଯାୟୀ ସିଆଇଏସ୍ଇ ବୋର୍ଡ଼ ପରୀକ୍ଷା କ୍ଲାସ୍ 10 ପାଇଁ 2023 ଫେବୃଆରୀ 27 ତାରିଖରୁ ଆରମ୍ଭ ହେବ ଏବଂ ମାର୍ଚ୍ଚ 29 ତାରିଖରେ ଶେଷ ହେବ। ବୋର୍ଡ଼ ପରୀକ୍ଷା 2023 ସିଆଇଏସ୍ଇ ଏବଂ ଆଇସିଏସ୍ଇ ସମୟ ସାରଣୀ କିପରି ଡାଉନଲୋଡ୍ କରିବେ? ପ୍ରଥମେ ଅଫିସିଆଲ ୱେବସାଇଟ୍ cisce.orgକୁ ଯାଆନ୍ତୁ। ୱେବସାଇଟ୍ର ମୂଳ ପୃଷ୍ଠାରେ ଛାତ୍ରଛାତ୍ରୀମାନେ ଟାଇମ୍ ଟେବୁଲ୍ ଲିଙ୍କ ପାଇଯିବେ। ତାହା ଉପରେ କ୍ଲିକ୍ କରି ନିଅନ୍ତୁ। ବର୍ତ୍ତମାନ ସ୍କ୍ରିନ୍ ସାମ୍ନାରେ ଏକ ନୂତନ ପିଡିଏଫ୍ ଖୋଲିବ, ଯେଉଁଠାରେ ଆପଣ ସମ୍ପୂର୍ଣ୍ଣ ତାରିଖ ସିଟି ଯାଞ୍ଚ କରିପାରିବେ। ତାଲିକା ଡାଉନଲୋଡ୍ ଏବଂ ସେଭ୍ କରିନିଅନ୍ତୁ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଓଡ଼ିଶା ଟ୍ରିଲିୟନ ଡଲାର ଅର୍ଥନୀତି ହେବ। ତେବେ ବିକାଶ ଆମର ଲକ୍ଷ୍ୟ, ଶିଳ୍ପାୟନକୁ ଆମର ସର୍ବାଧିକ ଫୋକସ୍। ଖୁବ୍ ଶୀଘ୍ର ଓଡ଼ିଶା ଟ୍ରିଲିୟନ ଡଲାର ଅର୍ଥନୀତି ହେବ। ଓଡ଼ିଶା ହିଁ ହେବ ଦକ୍ଷିଣ ପୂର୍ବ ଏସିଆ, ପୂର୍ବ ଭାରତ ବିକାଶର ମୁଖଶାଳା। ଏପରି କହି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆ ଓଡ଼ିଶା ଗଢ଼ିବାକୁ ରାଜ୍ୟରେ ଏକରୁ ଅଧିକ ପୁଞ୍ଜି ଖଟାଇବା ପାଇଁ ଆହ୍ୱାନ ଦେଇଛନ୍ତି। ବିକଶିତ ଓଡ଼ିଶାର ବନ୍ଧୁ ସାଜିବାକୁ ସେ ଶିଳ୍ପପତିମାନଙ୍କୁ କହିଅଛନ୍ତି। ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଦେଶ ବିଦେଶର ଶିଳ୍ପପତିମାନଙ୍କୁ ଏହି ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣକୁ ଶିଳ୍ପପତିମାନଙ୍କୁ ସ୍ୱାଗତ କରି ନବୀନ କହିଛନ୍ତି, ଓଡ଼ିଶା ଏବେ ନୂଆ ସମ୍ଭାବନାର ରାଜ୍ୟ ପାଲଟିଅଛି। ବୃହତ ନିବେଶ ପାଇଁ ଓଡ଼ିଶା ଏବେ ପ୍ରଥମ ପସନ୍ଦ। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ମହିଳା ସଶକ୍ତିକରଣ ଓ ଦକ୍ଷତା ବିକାଶ କ୍ଷେତ୍ରରେ ଆମେ ରୂପାନ୍ତରଣକୁ ଆଣିଛୁ ବୋଲି ନବୀନ ପଟ୍ଟନାୟକ କହିଅଛନ୍ତି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ରୁ ଡାଉନଲୋଡ୍ ହୋଇପାରିବ ଆଧାର, ପ୍ୟାନ୍ କାର୍ଡ଼, ଜାଣନ୍ତୁ ଏହାର ପ୍ରୋସେସ୍। ତେବେ ହ୍ୱାଟ୍ସଆପ୍ର ବ୍ୟବହାର ଅଧିକାଂଶ ଲୋକେ କରିଥାନ୍ତି। ଏହା ଏକ ପପୁଲାର ଇଣ୍ଟରନେଟିଂ ମେସେଜିଂ ଆପ୍ଲିକେସନ୍। ସାରା ଦୁନିଆରେ ଏହାର ବହୁତ ୟୁଜର୍ସ ରହିଅଛନ୍ତି। ହ୍ୱାଟ୍ସଆପ୍ରେ ଲୋକଙ୍କୁ ତାଙ୍କର ସେବା ମଧ୍ୟ ଦିଆଯାଇଅଛି। ଭାରତୀୟ ରେଳବାଇର ଖାଦ୍ୟଠାରୁ ଆରମ୍ଭ କରି ଅନଲାଇନ୍ ଟିକେଟ୍ ବୁକିଂ ଆଦି ହ୍ୱାଟ୍ସଆପ୍ରେ ହୋଇପାରୁଅଛି। ଏବେ ହ୍ୱାଟ୍ସଆପ୍ରେ ସରକାରୀ ଡକୁମେଣ୍ଟ ଡାଉନଲୋଡ୍ କରିବା ପାଇଁ ସରକାର ଅନୁମତି ଦେଇଅଛନ୍ତି। ଆପଣ ହ୍ୱାଟ୍ସଆପ୍ରୁ ଆପଣଙ୍କର ଆଧାର ଓ ପ୍ୟାନ୍ କାର୍ଡ଼ ଡାଉନଲୋଡ୍ କରିପାରିବେ। ଯଦି ଆପଣଙ୍କୁ ହ୍ୱାଟ୍ସଆପ୍ ଚାଟ୍ ଜରିଆରେ ନିଜର ଆଧାର ଓ ପାନ୍ ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଡିଜି ଲକରରେ ଆପଣଙ୍କର ଆଧାର ଏବଂ ପାନ୍ କାର୍ଡ଼ ଡିଟେଲ୍ସ ସେଭ୍ କରିନିଅନ୍ତୁ। ଏଥିରେ ଆପଣଙ୍କୁ ଆଣ୍ଡ୍ରଏଡ଼୍ କିମ୍ବା ଡିଭାଇସରେ ଡିଜି ଲକର ଡାଉନଲୋଡ୍ କରିବାକୁ ପଡ଼ିବ। ଏହାପରେ ଆପଣ ନିଜର ନମ୍ବର ବ୍ୟବହାର କରି ଆଧାର ଓ ପାନ୍ ସର୍ଭିସକୁ ଡିଜି ଲକରରେ ଲକ୍ କରିଦିଅନ୍ତୁ। ହ୍ୱାଟ୍ସଆପ୍ ଜରିଆରେ ଆଧାର କାର୍ଡ଼ ଓ ପାନ୍ କାର୍ଡ଼ ଡାଉନଲୋଡ୍ କରିବା ପାଇଁ ଏହା କୁହାଯାଇଥିବା ଟିପ୍ସଟିକୁ ଫଲୋ କରିନିଅନ୍ତୁ। ପରବର୍ତ୍ତୀ ଖବର, ଶୀତ ଅଧିବେଶନରେ ଆସିବ 16ଟି ବିଲ୍। ତେବେ ଆସନ୍ତା 7ରେ ଆରମ୍ଭ ହେବାକୁ ଥିବା ପାର୍ଲିଆମେଣ୍ଟ ଶୀତ ଅଧିବେଶନରେ କେନ୍ଦ୍ର ସରକାର 16ଟି ନୂଆ ବିଲ୍ ଆଣିବାକୁ ପ୍ରସ୍ତୁତ ଚଳାଇଅଛନ୍ତି। ଲୋକସଭା ପକ୍ଷରୁ ଜାରି ଏକ ବୁଲେଟିନ୍ ଅନୁସାରେ ତନ୍ମଧ୍ୟରେ National Dental Commission Bill, National Nursing and Midwifery Commission Bill, Cantonment Bill ଏବଂ Multi State Cooperative Society Amendment Bill 2022 ରହିଅଛି। ପାର୍ଲିଆମେଣ୍ଟର ପୁରୁଣା ବିଲ୍ଡିଂରେ ଏହି ଅଧିବେଶନ ଡିସେମ୍ବର 29 ପର୍ଯ୍ୟନ୍ତ ଚାଲିବ ବୋଲି ଜଣାପଡ଼ିଅଛି।
ପରବର୍ତ୍ତୀ ଖବର, ନଭେମ୍ବରରେ ପୁଣି ବଢ଼ିଲା ବେରୋଜଗାର, ଗ୍ରାମାଞ୍ଚଳରେ ଅପେକ୍ଷା ସହରାଞ୍ଚଳରେ ଅଧିକ ବେରୋଜଗାରୀ। ତେବେ ଗଲା ମାସ ନଭେମ୍ବର ଦେଶରେ ବୃଦ୍ଧି ପାଇଛି ବେରୋଜଗାରୀ। ସେଣ୍ଟର ଫର ମନିଟରିଂ ଇଣ୍ଡିଆନ୍ ଇକୋନୋମିର ରିପୋର୍ଟ ଅନୁଯାୟୀ ନଭେମ୍ବର ମାସରେ ଦେଶରେ ବେରୋଜଗାରୀ ହାର 3 ମାସରେ ସର୍ବାଧିକ 8%କୁ ବୃଦ୍ଧି ପାଇଅଛି। ସହରାଞ୍ଚଳରେ ବେରୋଜଗାରୀ ହାର 8.96% ଥିବାବେଳେ ଗ୍ରାମାଞ୍ଚଳରେ ଏହା 7.55% ଥିବା ଗୁରୁବାର ଦିନ ସିଏମ୍ଆଇ ରିପୋର୍ଟରେ ଦର୍ଶାଯାଇଅଛି। ଚଳିତ ବର୍ଷ ଅକ୍ଟୋବରରେ ସହରୀ ବେକାରୀ 7.21% ଏବଂ ଗ୍ରାମାଞ୍ଚଳରେ ବେକାରୀ ହାର 8.4% ରହିଥିଲା। ରାଜ୍ୟମାନଙ୍କ ମଧ୍ୟରେ ହରିୟାଣାରେ ନଭେମ୍ବରରେ ସର୍ବାଧିକ ବେକାରୀ ହାର 30.6% ରହିଆସିଅଛି। ତାପରେ ରାଜସ୍ଥାନରେ 24.5%, ଜାମ୍ମୁ କାଶ୍ମୀରରେ 23.9%, ବିହାରରେ 17.3% ଏବଂ ତ୍ରିପୁରାରେ 14.5% ରହିଅଛି। ପରବର୍ତ୍ତୀ ଖବର, ଏଣିକି ମାଗଣା ରାସନ ନେବାରେ ଆସିପାରେ ସମସ୍ୟା, ତୁରନ୍ତ ଆପଣାନ୍ତୁ ଏହି ଉପାୟ। ତେବେ ସରକାରଙ୍କ ପକ୍ଷରୁ ଲୋକଙ୍କୁ ରାସନ କାର୍ଡ ଜାରି କରାଯାଇଅଛି। ରାସନ କାର୍ଡ ମାଧ୍ୟମରେ ଲୋକମାନେ କମ୍ ଟଙ୍କାରେ ବା ମାଗଣାରେ ରାସନ ହାସଲ କରିପାରିବେ। ପ୍ରତ୍ୟେକ ରାଜ୍ୟ ସରକାରଙ୍କ ପକ୍ଷରୁ ଅଲଗା ଅଲଗା ରାସନ କାର୍ଡ ଜାରି କରାଯାଇଅଛି। ଅବଶ୍ୟ ରାସନ କାର୍ଡରେ କିଛି ଜିନିଷ ଅପଡେଟ୍ ହୋଇନଥାଏ, ତେବେ ରାସନ ନେବାରେ ସମସ୍ୟା ହୋଇପାରେ ଓ ଆପଣ ରାସନ ନେବାରୁ ବଞ୍ଚିତ ମଧ୍ୟ ହୋଇପାରନ୍ତି। ଏପରି ପରିସ୍ଥିତିରେ ଜରୁରୀ ଜିନିଷ ଗୁଡ଼ିକୁ ରାସନ କାର୍ଡରେ ଅପଡେଟ୍ କରି ରଖନ୍ତୁ। ରାସନ କାର୍ଡ ହେଉଛି ଭାରତରେ ବାସ କରିବାର ପ୍ରମାଣର ସର୍ବପୁରାତନ ରୂପ। ଏହାକୁ ଆଧାର ସହିତ ଲିଙ୍କ କରି ଠକେଇକୁ ବଞ୍ଚିବା ସହ ଅନେକ ଲାଭ ମଧ୍ୟ ଉଠାଇ ପାରିବେ। ପରବର୍ତ୍ତୀ ଖବର, ଜାନୁଆରୀ ମାସରୁ କେବଳ ସିଏନ୍ଜି ଏବଂ ଇ ଅଟୋର ହେବ ପଞ୍ଜୀକରଣ, 2026 ଏନ୍ସିଆରରୁ ହଟିବ ସବୁ ଡିଜେଲ ଅଟୋ। ତେବେ 2026 ମସିହା ସୁଦ୍ଧା ଏନ୍ସିଆରରୁ ପ୍ରତ୍ୟାହାର ହେବ ସବୁ ଡିଜେଲ ଅଟୋ। ଏହା ସହ ରାଜ୍ୟରେ କେବଳ ଇଲେକ୍ଟ୍ରିକ୍ ଏବଂ ସିଏନ୍ଜି ଗାଡ଼ି ରେଜିଷ୍ଟର କରିବାକୁ ଉତ୍ତରପ୍ରଦେଶ, ରାଜସ୍ଥାନ ଏବଂ ହରିୟାଣାକୁ ନିର୍ଦ୍ଦେଶ ଦିଆଯାଇଅଛି। କେନ୍ଦ୍ରର ଏୟାର କ୍ୱାଲିଟି ପ୍ୟାନେଲ 1 ଜାନୁଆରୀ 2023 ଠାରୁ ଏନ୍ସିଆର୍ ଅନ୍ତର୍ଗତ ଉତ୍ତରପ୍ରଦେଶ, ରାଜସ୍ଥାନ ଏବଂ ହରିୟାଣାକୁ କେବଳ ଇଲେକ୍ଟ୍ରିକ୍ ଏବଂ ସିଏନ୍ଜି ଗାଡ଼ି ରେଜିଷ୍ଟର କରିବାକୁ ନିର୍ଦ୍ଦେଶ ଦେଇଅଛି। ଏହା ସହ ଦିଲ୍ଲୀ ଏନ୍ସିଆର୍ 2026 ସୁଦ୍ଧା ପର୍ଯ୍ୟାୟକ୍ରମେ ସବୁ ଡିଜେଲ ଗାଡ଼ିକୁ ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଅଛି। ଏୟାର କ୍ୱାଲିଟି ଗୁଣବତ୍ତା ପରିଚାଳନା ତରଫରୁ ଜାରି ଆଦେଶ ଅନୁଯାୟୀ ଏହାର ଉଦ୍ଦେଶ୍ୟ 2027 ଜାନୁଆରୀ 1 ଠାରୁ ଏନ୍ସିଆର୍ରେ କେବଳ ଇ ଅଟୋ ଏବଂ ସିଏନ୍ଜି ଗାଡ଼ି ଚଳାଇବା ନେଇ ରହିଅଛି। ଏହି ଆଦେଶରେ ତିନି ରାଜ୍ୟଙ୍କୁ କେବଳ ସିଏନ୍ଜି ଏବଂ ଇ ଅଟୋ ପଞ୍ଜୀକରଣ କରିବାକୁ ସୁନିଶ୍ଚିତ କରିବାକୁ କହିଅଛନ୍ତି ଏବଂ ଏନ୍ସିଆର୍ର ଡିଜେଲ ଗାଡ଼ିକୁ ପର୍ଯ୍ୟାୟକ୍ରମେ 2026 ସୁଦ୍ଧା ପ୍ରତ୍ୟାହାର କରିବାକୁ କୁହାଯାଇଅଛି। ପରବର୍ତ୍ତୀ ଖବର, ସମୁଦ୍ରରେ ମାଛ ଧରୁଥିବା ବେଳେ ବିସ୍ଫୋରଣ, ଜଣେ ହେଲେ ଗୁରୁତର। ତେବେ ଭଦ୍ରକ ଜିଲ୍ଲା ଚୂଡ଼ାମଣି ନିକଟ ସମୁଦ୍ର ଭିତରେ ମାଛ ଧରୁଥିବା ବେଳେ ଏକ ବୋଟ୍ ନିକଟରେ ବିସ୍ଫୋରଣ ଘଟି ଜଣେ ମତ୍ସ୍ୟଜୀବୀ ଗୁରୁତର ହୋଇଥିବା ବେଳେ ଅନ୍ୟ 7 ଜଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଗୁରୁତର ଆହତ ହୋଇଥିବା ମତ୍ସ୍ୟଜୀବୀଙ୍କ ନାମ ବସନ୍ତ କୁମାର ମାଝୀ। ତାଙ୍କ ଘର ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଞ୍ଚଳରେ ବୋଲି ଜଣାପଡ଼ିଅଛି। ଘଟଣା ପରେ ବସନ୍ତଙ୍କୁ ବାଲେଶ୍ୱର ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଅଛି। ତେବେ କେମିତି ଏହି ବିସ୍ଫୋରଣ ଘଟିଲା, ସେ ସମ୍ପର୍କରେ କିଛି ନୂଆ ସୂଚନା ମିଳିପାରି ନାହିଁ। ସ୍ଥାନୀୟ ପୋଲିସ ଓ ମେରାଇନ୍ ପୋଲିସ ପାଖରେ ମଧ୍ୟ କୌଣସି ସୂଚନା ନାହିଁ। ବୋଟରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିସ୍ଫୋରଣ ଘଟିବା ସମ୍ଭାବନା ଥାଏ ବୋଲି କିଛି ବୁଦ୍ଧିଜୀବୀମାନେ ମତ ରଖିଅଛନ୍ତି। ପରବର୍ତ୍ତୀ ଖବର, ଜାଡେଜା ବନାମ ଜାଡେଜା, କ୍ରିକେଟର ରବୀନ୍ଦ୍ର ଜାଡେଜାଙ୍କ ପରିବାରରେ ରାଜନୈତିକ ଲଢ଼େଇ। ତେବେ କ୍ରିକେଟର ରବୀନ୍ଦ୍ର ଜାଡେଜାଙ୍କ ପରିବାର ରାଜନୈତିକ ଲଢ଼େଇ। ଗୁଜରାଟର ଜାମନଗର ସିଟ୍ ଉପରେ ପୁରା ଦେଶରେ ନଜର। ବହୁ ବିଜେପି ପ୍ରାର୍ଥୀ ଶ୍ୱଶୁର ନଣନ୍ଦ କଂଗ୍ରେସର ପ୍ରଚାରକ। ଜାମନଗର ସିଟ୍ରେ ଲଢ଼ିଛନ୍ତି କ୍ରିକେଟର ରବୀନ୍ଦ୍ର ଜାଡେଜାଙ୍କର ପତ୍ନୀ ରିବାବା ଜାଡେଜା। ପତ୍ନୀଙ୍କ ପାଇଁ ଭୋଟ ମାଗିଛନ୍ତି ରବୀନ୍ଦ୍ର ଜାଡେଜା, କିନ୍ତୁ କଂଗ୍ରେସ ପାଇଁ ପ୍ରଚାର କରିଛନ୍ତି ରବୀନ୍ଦ୍ରଙ୍କ ବାପା ତଥା ଶିବାଙ୍କ ଶ୍ୱଶୁର ଅନିରୁଦ୍ଧ ସିଂ ଓ ନଣନ୍ଦ ନୈନା ଜାଡେଜା। ବୋହୂ ବିପକ୍ଷରେ ଭୋଟ ମାଗିଛନ୍ତି ଶ୍ୱଶୁର। ଆଜି ଭୋଟିଂ ଦିନ ବି ନିଜ ନିଜର ଦଳ ପାଇଁ ଅପିଲ କରିଥିଲେ ଜାଡେଜା ପରିବାର। ପରିବାରକୁ ଦିଭାଗ କରିଛି ରାଜନୀତି। ଖାଇବା ଟେବୁଲ କିନ୍ତୁ ଦିଭାଗ ହୋଇନାହିଁ। ଇଏ କଂଗ୍ରେସ ବିଜେପିର ଲଢ଼େଇ, ନଣନ୍ଦ ଭାଉଜ ଲଢ଼େଇ ନୁହେଁ। ପରିବାରକୁ ନେଇ କୌଣସି ସମସ୍ୟା ନାହିଁ ବୋଲି ସମସ୍ତଙ୍କର ମତ ରହିଅଛି। ଅନିରୁଦ୍ଧ କହିଛନ୍ତି, କଂଗ୍ରେସ ବିଚାରଧାରାକୁ ସେ ସମର୍ଥନ କରନ୍ତି। ଏହା ରାଜନୈତିକ ପ୍ରସଙ୍ଗ, ପାରିବାରିକ ପ୍ରସଙ୍ଗ ନୁହେଁ। ନୈନା କହିଛନ୍ତି, ମୋ ଭାଇ ଭାଉଜ ଭଲ, ମୁଁ ଭାଉଜଙ୍କୁ ଭଲ ପାଇଥାଏ, ବିଜେପିକୁ ନୁହେଁ। ରିବାବାଙ୍କର ବି ସେହି ମତ ଅଟେ। ସେମାନେ ନଣନ୍ଦ ଶ୍ୱଶୁର ଭାବରେ ତାଙ୍କ ବିରୋଧରେ ପ୍ରଚାର କରିନାହାନ୍ତି, ଅନ୍ୟ ଏକ ଦଳର କର୍ମୀ ଭାବରେ ପ୍ରଚାର କରିଛନ୍ତି। ଜାମନଗର ଆସନରେ ଆକସ୍ମିକ ଭାବରେ ରିବାଙ୍କୁ ପ୍ରାର୍ଥୀ କରିଥିଲା ବିଜେପି।
ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କୁ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।